ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀଗଣ, ମୋତେ ଆଜି ସାଧାରଣତନ୍ତ୍ର ବିଷୟରେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 26 ତାରିଖ। ଏହି ବର୍ଷ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛୁ। ଏହି ଦିନଟି କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ଭାରତୀୟମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରିଦିଏ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରରେ ସ୍ୱାଧୀନତା ହୋଇଥିଲା। ଆମ ଦେଶକୁ ଏତେ ସହଜରେ ସ୍ୱାଧୀନତା ମିଳିନଥିଲା। ଆମେ ସ୍ୱାଧୀନତାକୁ ହାସଲ କରିବା ପାଇଁ କେତେ କେତେ ମହାବୀରମାନେ ଆମ ଦେଶ ପାଇଁ ଉତ୍ସର୍ଗ ହୋଇଯାଇଥିଲେ। ସେହି ପୁଣ୍ୟତା ମୋର ଶତ ଶତ ପ୍ରଣାମ। ଦେଶ ସ୍ୱାଧୀନ ହେବା ପରେ ମଧ୍ୟ ଆମ ଦେଶରେ ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ ଆଇନ କାର୍ଯ୍ୟକାରୀ ହୋଇଥିଲା। ଭାରତରେ ସ୍ୱତନ୍ତ୍ର ଆଇନ ଓ ସମ୍ବିଧାନ ସେତେଦିନ ଯାଏଁ ପ୍ରଣୀତ ହୋଇନଥିଲା। ସମସ୍ତେ ଭାବିଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିସାରିଛି, ନିଜର ସମ୍ବିଧାନ ଅନୁସାରେ ଦେଶ ସ୍ୱାଧୀନ ହେବା ଉଚିତ। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରଚେଷ୍ଟାରେ ଏକ କମିଟି ଗଠନ କରାଯାଇ ସମ୍ବିଧାନ ପ୍ରସ୍ତୁତ କରାଗଲା। ଶେଷରେ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଏହା କାର୍ଯ୍ୟକାରୀ ହୋଇଥିଲା। ଏହି ଦିନଟି ଆମ ଦେଶ ଏକ ଧର୍ମ ନିରପେକ୍ଷ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଭାରତର ସମ୍ବିଧାନ ଲେଖା ହୋଇଥିଲା ସେହି ଦିନଠାରୁ। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ସମ୍ବିଧାନର ଜନକ ବୋଲି କୁହାଯାଏ। ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏଥିରେ 448ଟି ଧାରା, 25ଟି ଭାଗ, 12ଟି ଅନୁସୂଚିତ ରହିଛି। ଏହି ଦିନଠାରୁ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ତାହେଲେ ଗଣ ଶବ୍ଦର ଅର୍ଥ କ'ଣ? ଗଣ ଶବ୍ଦର ଅର୍ଥ ହେଉଛି ଲୋକମାନେ ଓ ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ। ଗଣତନ୍ତ୍ର ଶବ୍ଦର ଅର୍ଥ ହେଉଛି ଲୋକମାନଙ୍କର ଶାସନ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ଶବ୍ଦର ଅର୍ଥ ହେଉଛି of the people, by the people, for the people, ଅର୍ଥାତ୍ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଭାରତକୁ ଗଣତାନ୍ତ୍ରିକ ଦେଶ ବୋଲି କୁହାଯାଏ, କାରଣ ଏଠାରେ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ କରାଯାଏ। ବିଭିନ୍ନତା ମଧ୍ୟରେ ଏକତା ହେଉଛି ଏହାର ସୌନ୍ଦର୍ଯ୍ୟ। ପ୍ରତିବର୍ଷ ଏହି ସାଧାରଣତନ୍ତ୍ର ଦିବସକୁ ମହାସମାରୋହ ରୂପେ ସବୁଆଡ଼େ ପାଳନ କରାଯାଏ। ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନରେ ପତାକା ଉତ୍ତୋଳନ କରାଯାଏ। ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଏ। ଗୁରୁଜୀ ଓ ଗୁରୁମା ମାନେ ସାଧାରଣତନ୍ତ୍ର ଦିବସ ବିଷୟରେ ଭାଷଣ ଦିଅନ୍ତି। ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଜଣେ ସଚେତନ ନାଗରିକ ହିସାବରେ ପ୍ରତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ସଜାଗ ରହି ଦୁର୍ନୀତି, ବେକାରୀ ଭଳି ସମସ୍ୟା, ନାରୀ ସୁରକ୍ଷା ଭଳି ସମସ୍ୟା ଗୁଡ଼ିକ ଯତ୍ନ ନେବା, ଯତ୍ନଶୀଳ ହେବା ଉଚିତ। ଆମ ଦେଶ ମହାନ ବୀରମାନେ ସମ୍ବିଧାନ ପ୍ରସ୍ତୁତ କରି ସେମାନଙ୍କ ଦାୟିତ୍ୱ ପୂରଣ କରିଦେଇଛନ୍ତି। ଆମର କର୍ତ୍ତବ୍ୟ ହେଉଛି ଆମର ଦେଶର ବ୍ୟବସ୍ଥା ଓ ସମ୍ବିଧାନ ସୁରକ୍ଷା କରିବା। ଆଜିର ଏହି ଦିନରେ ଆମେ ଶପଥ ନେବା ଯେ ଆମ ଦେଶ ଓ ଆମ ଭାଷାକୁ ସୁରକ୍ଷିତ ରଖିବା। 140 କୋଟି ଭାରତୀୟ ଯେଉଁଦିନ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ଆଗେଇ ଆସିବେ, ସେହିଦିନ ହିଁ ଗଣତନ୍ତ୍ରର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ତେଣୁ ଏହି ଦିନରେ ପ୍ରତିଶ୍ରୁତି ଦେବା ଯେ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଏବଂ ଆମେ ଆମର ସମ୍ବିଧାନକୁ ସୁରକ୍ଷା ଓ ସମ୍ମାନ ଦେବା। ଏତିକି କହି ମୁଁ ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।